ପ୍ଲସ୍ ଖବର ହିଁ।
Down, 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 down. Narendra Modi down, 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 down. आदिवासी एकता जिंदाबाद, जिंदाबाद, जिंदाबाद। आदिवासी एकता जिंदाबाद, जिंदाबाद, जिंदाबाद। जय झारखंड, जय झारखंड।
ମଣିପୁରରେ ଆଦିବାସୀ ମହିଳାଙ୍କ ପ୍ରତି ଅସଦାଚରଣ ବିରୁଦ୍ଧରେ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ବିକ୍ଷୋଭ ପ୍ରଦର୍ଶନ। ଭାରତବର୍ଷରେ ଆଦିବାସୀ ପ୍ରତିଷ୍ଠିତ ସମ୍ପନ୍ନ ମହିଳା ରାଷ୍ଟ୍ରପତି ଭାବେ ପଦକୁ ଅଳଙ୍କୃତ କରିଥିବା ବେଳେ ଆଜି ମଣିପୁରରେ ଆଦିବାସୀ ମହିଳାଙ୍କ ପ୍ରତି ଯେଉଁଭଳି ଅସଦାଚରଣ କରିଥିବା ଏହା ସମ୍ପୂର୍ଣ୍ଣ ଆଦିବାସୀ ସମାଜ ପ୍ରତି ନିନ୍ଦନୀୟ ଘଟଣା। ଏହିଭଳି କାର୍ଯ୍ୟକୁ ନିନ୍ଦା କରି ଆଜି ବାମନଘାଟି ଉପଜିଲ୍ଲାପାଳଙ୍କ ଜରିଆରେ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର କର୍ମୀମାନେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କର ଦାବି ହେଉଛି ଯେ ମଣିପୁରରେ ଆଦିବାସୀ ମହିଳା ପ୍ରତି ଅନ୍ୟାୟ ଓ ବର୍ବରତା ପାଇଁ ରାଷ୍ଟ୍ରପତି ମୁହଁ ଖୋଲନ୍ତୁ, ନଚେତ୍ ଆଗାମୀ 7 ଦିନ ଭିତରେ ଯଦି କୌଣସି ଉତ୍ତର ନ ମିଳେ ତେବେ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର କର୍ମୀ ଲୋକମାନେ ବିରାଟ ଶୋଭାଯାତ୍ରାରେ ବାହାରି ରାଇରଙ୍ଗପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ମଣିପୁରରେ ହୋଇଥିବା ଆଦିବାସୀ ମହିଳାଙ୍କ ପ୍ରତି ଅସଦ୍ ବ୍ୟବହାର ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତାପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହାର ପ୍ରତିବାଦରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଓ ମଣିପୁରରୁ ମୁଖ୍ୟମନ୍ତ୍ରୀ ଏସ୍.କେ. ବୀରେନଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସଭାପତି ଅଞ୍ଜନୀ ସୋରେନଙ୍କ ନିର୍ଦ୍ଦେଶରେ ଓଡ଼ିଶା ରାଜ୍ୟ ପ୍ରବକ୍ତା ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ସୁନୀଲ ମାଝୀ, କେନ୍ଦ୍ରୀୟ କମିଟି ସଦସ୍ୟ ସାଲୁ କିସ୍କୁ, ସମ୍ପାଦକ ଘନଶ୍ୟାମ ପିଙ୍କୁଆ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ସନାତନ ମୁଣ୍ଡା, ସାଂଗଠନିକ ସମ୍ପାଦକ ଧୀରେନ ମାଣ୍ଡି, ଉପସଭାପତି ମଦନମୋହନ ମାଣ୍ଡି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ସରୋଜିନୀ ହେମ୍ବ୍ରମ, 33 ନମ୍ବର ବିଶୋଇ ଜିଲ୍ଲା ପରିଷଦ ସଦସ୍ୟା ଶୀତଲ କିସ୍କୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ୟାମସୁନ୍ଦର ହାଁସଦା, ଦାରା ସିଂ, ବିଶୋଇ ବ୍ଲକ ସମ୍ପାଦକ ମଙ୍ଗଲ ମୁର୍ମୁ, ବହଳଦା ବ୍ଲକ ସଭାପତି ସୁରେଶ ମୁର୍ମୁ, ଉପସଭାପତି ରାମଚନ୍ଦ୍ର ବଦରା, ରାଇରଙ୍ଗପୁର ବ୍ଲକ କାଳୀଚରଣ ଟୁଡୁ, ବିଜେତଲା ବ୍ଲକ ସଭାପତି ବ୍ରଜମୋହନ ମୁର୍ମୁ, ସାଲଖାନ ହେମ୍ବ୍ରମ, ଫାଗୁ ବାସ୍କେ, ସଂଖ୍ୟାଲଘୁ ସମ୍ପ୍ରଦାୟର ଜିଲ୍ଲା ସଭାପତି ଏସ୍.କେ. ସାନୁଆର, ବାମନଘାଟି ସଂଖ୍ୟାଲଘୁ ସେଲ୍ ସଭାପତି ଏସ୍.କେ. ଜିକ୍ରାନ, ଏସ୍.କେ. ସାଦିମା, ଏସ୍.କେ. ଜାହିଦ, ଏସ୍.କେ. ନାଜିର ହୁସେନ ଏବଂ ଶତାଧିକ ଜେଏମ୍ଏମ୍ କର୍ମୀ ସାମିଲ ହୋଇଥିଲେ।
ଆଜି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ମଣିପୁର ଦୁଷ୍କର୍ମ ଘଟଣାକୁ ନେଇକି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ସ୍ମାରକପତ୍ର ଦେଲୁ। ମଣିପୁରରେ ଯେଉଁ ଅତ୍ୟାଚାର ଚାଲିଛି ଏବେ, ଡବଲ ଇଞ୍ଜିନର ସରକାର ଥାଇ ମଣିପୁରରେ ବିଜେପି ସରକାର, ସେଣ୍ଟ୍ରାଲରେ ବି ବିଜେପି ସରକାର, 3 ମାସ ବିତିଗଲାଣି ଏ ଘଟଣା, କିନ୍ତୁ କୌଣସି ବି ପଦକ୍ଷେପ ସରକାର ନେଉନଥିବା ହେତୁ ଆଜି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ଆମେ ପୁତଳିକା ଦହନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ, ମଣିପୁର ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କ ପୁତଳିକା ଦାହ ଆମେ କଲୁ। ଏ ଘଟଣାକୁ ନେଇକି ବର୍ତ୍ତମାନ ଯେଉଁ ଟାଇପ୍ର ଅତ୍ୟାଚାର ଚାଲିଛି ଆଦିବାସୀମାନଙ୍କ ଉପରେ, ଏଇଟା ତ ଗୋଟେ ପ୍ରକାର ବର୍ତ୍ତମାନ ଡେମୋ ଦେଖେଇଲେ କି ମଣିପୁର ଯେଉଁ ଦଙ୍ଗାକୁ ଆଗାମୀ ଦିନରେ ଯଦି ଆମେ ଏହାକୁ ପ୍ରତିରୋଧ କରିବୁ ନାହିଁ, ତାହେଲେ ସାରା ଭାରତର ଆଦିବାସୀମାନଙ୍କୁ ଏମାନେ ହିଁ ଏପରି ଅତ୍ୟାଚାର ସେମାନେ ଚାଲୁ କରିବେ। କିନ୍ତୁ ଆଜି ଯେଉଁ ମେମୋରାଣ୍ଡମ୍ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦେଲୁ, ଯଦି ଏହାର ମାନେ କାର୍ଯ୍ୟକ୍ଷମ ଯଦି ଠିକ୍ ଭାବରେ ନ ହୁଏ, ତାହେଲେ ଆଗାମୀ ଦିନରେ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ରାଜରାସ୍ତାକୁ ଓହ୍ଲେଇବୁ। ଧନ୍ୟବାଦ।
हुआ नहीं है, पूरा भारतवर्ष को पता है। आदिवासी के ऊपर में ये देखा जा रहा है हमेशा, कहीं भी आप देखिए, एमपी में एक आदिवासी के ऊपर में पेशाब कर दिया, फिर मणिपुर में 2-3 औरतों को नंगा परेड करवाया, बहुत दुख की बात है। फिर भी हमारा जो प्रधानमंत्री नरेंद्र मोदी एक शब्द भी नहीं बोला है मणिपुर के ऊपर में, ना गृह मंत्री बोला है अमित शाह। बड़ी दुख की बात है, पूरा केवल भारत नहीं, पूरा विश्व में शर्मसार हुआ है भारतवर्ष। और अपना दिखाता है सबका साथ, सबका विकास, सबका विश्वास। क्या विश्वास दिखा रहा है प्रधानमंत्री भारतवर्ष का? बड़ी दुख की बात है। प्रधानमंत्री को डूब के मर जाना चाहिए। ये सब चाल है, प्रधानमंत्री को सब पता है। 2-3 महीना पहले की बात है ये कहानी। बाद में जो यूट्यूब में वायरल हुआ, इसके बाद थोड़ा बहुत भारतवर्ष का सब विरोध करने लगे और अपना आरएसएस से जुड़े हुए बीजेपी सरकार, तो उसके पास ये मैतेई जो जाति का है, वो सबके पास कहाँ से आ गया है हथियार? CMG, LMG, MMG, ये सब षड्यंत्र है और कुछ नहीं है, ताकि किसी तरह वो आदिवासी को ये भारतवर्ष से ख़त्म करना चाहता है। इतना ही कहकर मैं समाप्त करता हूँ।
ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ଯୁବ ନେତା, ବିଜାତଳା ବ୍ଲକ। ଆଜି ଯେଉଁ ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ମାରକପତ୍ର ସବ୍ କଲେକ୍ଟରଙ୍କୁ ଦେଲୁ ବାମନଘାଟି ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା କମିଟି ତରଫରୁ, ଆମେ ଏ ଯେଉଁ ମଣିପୁରରେ ଯେଉଁ ଆଦିବାସୀମାନଙ୍କର ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ଯେଉଁ ହେଲା ଆଦିବାସୀ ମହିଳାମାନଙ୍କର ଉପରେ, ଆଦିବାସୀମାନଙ୍କର ଉପରେ, ଏଇଟା ଆମେ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ତରଫରୁ ଏଟାକୁ ଆମେ ନିନ୍ଦା କରୁଛୁ ଏବଂ ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ ହେଉ ଏବଂ ଏଇ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ଫାଶୀ ଦିଆଯାଉ। ଏଇ ନେଇକି ଆଜି ଆମେ ଏଠି ସ୍ମାରକପତ୍ର ଦେଲୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଆଉ ଯଦି ଏହା ପରେ ଯଦି ଭାରତ ସରକାର କିଛି ଷ୍ଟେପ୍ ନ ନିଅନ୍ତି, ତାହେଲେ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ଆଦିବାସୀମାନଙ୍କର ହକ୍ ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲେଇବ ଏବଂ ଦରକାର ପଡ଼ିଲେ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ୱାର୍କର ଏବଂ କର୍ମୀମାନେ ଜୀବନ ଦେବା ପାଇଁ ବି ପଛେଇବେ ନାହିଁ। ସେଇଟା ମୁଁ ଆଜି କହି ରଖୁଛି। ଏଇଟା ମୋର ବକ୍ତବ୍ୟ ଦେଇକରି ମୁଁ ଏଠି ଶେଷ କରୁଛି।
ଓଡ଼ିଶା ଷ୍ଟେଟ୍ର ପ୍ରବକ୍ତା, ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା। ଆଜି ଆମର ବାମନଘାଟି ପକ୍ଷରୁ ରାଷ୍ଟ୍ରପତି ଉଦ୍ଦେଶ୍ୟରେ, ପ୍ରଧାନମନ୍ତ୍ରୀ ଉଦ୍ଦେଶ୍ୟରେ, ଚିଫ୍ ଜଷ୍ଟିସ୍ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ପ୍ରଦାନ କରାହେଇଛି ଯେ ମଣିପୁରରେ ଯେଉଁ ଘଟଣା ହେଇଛି ବହୁତ ଦୁଃଖଦ ଘଟଣା ଏବଂ ସେଟାକୁ ଇମିଡ଼ିଏଟ୍ ଆକ୍ସନ୍ ନିଆଯାଉ ଏବଂ ସେଠି ରାଷ୍ଟ୍ରପତି ଶାସନ ଲାଗୁ କରାଯାଉ। ଯେଉଁ ଡିଷ୍ଟ୍ରିକ୍ଟ ପ୍ରଶାସନ ଅନ୍ତର୍ଗତ ସେ ଘଟଣା ଗୁଡ଼ା ହେଇଛି, ସେମାନଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରାଯାଉ, ତାଙ୍କୁ 302ରେ ବୁକ୍ କରାଯାଉ ଏବଂ ବୀରେନ ସିଂର ମୌନ ସ୍ୱୀକୃତି ଯେହେତୁ ଏ ଘଟଣା ଉପରେ ଅଛି, ସେ ଯେହେତୁ ମିଡ଼ିଆରେ କହିଛି ଯେ ଏ ପ୍ରକାରର ଘଟଣା ନୂତନ ନୁହେଁ, ଏ ମଧ୍ୟ ଆହୁରି ସେମିତି ଘଟଣା ହେଇଛି, ତେଣୁ ବୀରେନ ସିଂହକୁ ମଧ୍ୟ ବି ଆରେଷ୍ଟ କରାଯାଉ। ଏତିକି ଦାବି ନେଇ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ବାମନଘାଟି ସଭାପତି ସନାତନ ମୁଣ୍ଡା ଏବଂ ସେକ୍ରେଟାରୀ ଘନଶ୍ୟାମ ପିଙ୍ଗଙ୍କ ନେତୃତ୍ୱରେ ଆଜି ସ୍ମାରକପତ୍ର ସବ୍ କଲେକ୍ଟର ମହୋଦୟକୁ ଦିଆଗଲା। ଏବଂ ଏଇ ଦୁଃଖଦ ଘଟଣାରେ ଆମେ ମଣିପୁର କୁକି ବାସୀ ସାଙ୍ଗରେ ଅଛନ୍ତି ଏବଂ ଯଦି ଏଇ ଘଟଣା ପୁନଃ ହୁଏ, ତେବେ ଆମେ ବାଧ୍ୟ ହେଇଯିମୁ ଯେ ଏଠକାର ଆଦିବାସୀ ମିଳିତ ଭାବରେ ଆମେ ନାଗାଲ୍ୟାଣ୍ଡକୁ ଯିମୁ, ମଣିପୁରକୁ ଯିମୁ ଏବଂ ଆଦିବାସୀ ଭାଇକୁ ରକ୍ଷା କରିବା ପାଇଁ ଆମେ ଜୀବନ ମଧ୍ୟ ଆହୁତି ଦେବା ପାଇଁ ପଛେଇବୁ ନାହିଁ। ଧନ୍ୟବାଦ।
और मैं JMM का स्टेट कमेटी मेंबर हूँ, सरोजिनी मुर्मू। आज इसलिए हम लोग एकत्रित हुए थे कि मणिपुर का घटना के बारे में कि प्रधान सेवक बोलते हैं कि मोदी सरकार तो अभी उनको सुनाई नहीं दे रहा क्या? हम भी किसी का बीवी है, कि किसी का मतलब बेटी है, किसी का माँ है। ऐसे में वहाँ जो शर्मसार किया गया है लेडीज लोगों को, तो उसके लिए तो उनको शर्म आना चाहिए। प्रधान सेवक जो बोलते हैं तो उसको तो शोभा नहीं दे रहा ना, तो ऐसे नहीं होना चाहिए ना। तो ये हम लोग का जितना भी वो भी किसी का, उनका भी माँ है, बेटी बहन है, सबका है। तो इसीलिए हम लोग को अच्छा नहीं लग रहा है और मुंह से भी सब नहीं निकल रहा है। इतना मतलब गुस्सा आ रहा है, इतना सब कुछ बदनाम हो गया है और फिर भी वो चुपचाप है। वहाँ का मंत्री भी चुपचाप है, पता नहीं क्यों है। और हम लोग का राष्ट्रपति जी भी, उनको नींद नहीं आ रहा है रात को, लेकिन कुछ नहीं बोल पाता। उसके पीछे कुछ तो वजह होगा ना। तो इसके लिए आगे प्रधान सेवक को ये टीवी के द्वारा हम बता रहे हैं ताकि उनको सुनाई दे और शर्म भी आना चाहिए। अभी तो हिले नहीं है, इसलिए हम झारखंड मुक्ति मोर्चा आवाज़ उठा रहे हैं ताकि हम उनके साथ हैं मणिपुर का जो भी घटना हुआ है। और ये उनके घर के ही नहीं है, देश का बेटी है, बहू है, सबका अपमान हुआ है। Thank you.